ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ସାହାରା ଇଣ୍ଡିଆ ଏଜେଣ୍ଟମାନଙ୍କ ଆନ୍ଦୋଳନ ପାଇଁ ସଜବାଜ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ସାହାରା ଇଣ୍ଡିଆ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତା ବୈମିତିକ ମନୋଭାବ ଏବଂ କାର୍ଯ୍ୟାଳୟକୁ ବନ୍ଦ କରି ଅନ୍ୟତ୍ର ନେଇଯିବା ନେଇ ବିଚାର ହୋଇଥିବା ଶୁଣିବାକୁ ମିଳିଥିବା ଯୋଗୁଁ ଆଜି ସମସ୍ତ ଏଜେଣ୍ଟ କ୍ଷୋଭ ବଢ଼ିଯାଇଛି। ଯାହାଫଳରେ ସମସ୍ତ ଏଜେଣ୍ଟଙ୍କ ସ୍ଥାନୀୟ ମା ମାଳିଝୋଳାଙ୍କ ମନ୍ଦିର ପରିସରରେ ଜମାକାରୀଙ୍କ ସୁରକ୍ଷା ମଞ୍ଚର ଲକ୍ଷ୍ମୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ବୈଠକର ଆଲୋଚନା ହୋଇ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏହି ବୈଠକରେ ବ୍ରହ୍ମପୁର କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତା ବିଜୟ କୁମାର ପାଢ଼ୀ, ଆସିକା କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତା ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ସୁନୀଲ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସାହାରା ଇଣ୍ଡିଆ ଜମାକାରୀଙ୍କ ଦୀର୍ଘଦିନ ଧରି ମ୍ୟାଚୁରିଟି ଅବଧି ସରିଯାଇଥିଲେ ମଧ୍ୟ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରସ୍ତ ନ ପାଇପାରିବା ଏବଂ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଏଜେଣ୍ଟ ଓ ଜମାକାରୀଙ୍କୁ ଛଳନା କରିବା ନେଇ ଏଜେଣ୍ଟମାନେ ଜମାକାରୀଙ୍କ ଆକ୍ରୋଶ ଶିକାର ହୋଇଥିଲେ ମଧ୍ୟ ସେମାନେ କାର୍ଯ୍ୟାଳୟକୁ ଦେଖାଇ ଆଉ କିଛି ଦିନ ଅପେକ୍ଷା କର କହି ଯାଉଥିଲେ। ଯଦିଓ କାର୍ଯ୍ୟାଳୟ ଅନ୍ୟତ୍ର ଚାଲିଯାଏ ଏଜେଣ୍ଟମାନଙ୍କୁ ମହଙ୍ଗା ପଡ଼ିବ ବୋଲି ଆଲୋଚନା ହୋଇ କାର୍ଯ୍ୟାଳୟକୁ ଅନ୍ୟତ୍ର ଯିବାକୁ ନ ଦେବାକୁ ନଜର ରଖିବାକୁ ପଡ଼ିବା ସହ ଅଞ୍ଚଳର ଜମାକାରୀଙ୍କ ଟଙ୍କା ତୁରନ୍ତ ଫେରାଇବା ବନ୍ଦୋବସ୍ତ କରିବାକୁ ନେଇ ସାହାରା ଇଣ୍ଡିଆ ମୁଖ୍ୟ କାର୍ଯ୍ୟାଳୟକୁ ଦାବି ଜଣାଇବା ସହ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ଜଣାଇଛନ୍ତି। ନତୁବା ଆନ୍ଦୋଳନ ତୀବ୍ରତର ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଅଶୋକ ପାଢ଼ୀ, କିଶୋର ଗୁରୁ, ସଞ୍ଜୀବ କୁମାର ପଣ୍ଡା, ପ୍ରଦୀପ ପାତ୍ର, ଶ୍ୟାମପ୍ରସାଦ ପଣ୍ଡା, ନାରାୟଣ ସ୍ୱାଇଁ, କୃଷ୍ଣଚନ୍ଦ୍ର ମହାରଣା ଏବଂ ଶ୍ରୀଧର ପ୍ରଧାନ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଏଜେଣ୍ଟ ଉପସ୍ଥିତ ଥିଲେ।
ତା ସଙ୍ଗେ ସଙ୍ଗେ ଆଉ ଯେଉଁ ବର୍ତ୍ତମାନ ଯେଉଁ ନୂଆ ସ୍କିମ୍ କାଢ଼ି 4 ବର୍ଷରେ ଡବଲ ଦେବାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ଏ ଯେଉଁ ଲୁଣ୍ଠନ କରୁଛି, ସେ ଲୁଣ୍ଠନକୁ ସରକାର ବନ୍ଦ କରନ୍ତୁ। ଯେଉଁଠି ପୋଷ୍ଟାଲ ଆଉ ବ୍ୟାଙ୍କ 10 ବର୍ଷରେ ଡବଲ ଦେଇପାରୁନି, ସାହାରା ଇଣ୍ଡିଆ 4 ବର୍ଷରେ ଡବଲ ଦେବାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ଲୋକକୁ ଲୁଣ୍ଠନ କରିବାର ଇଏ ଗୋଟେ ମାଧ୍ୟମ ଦେଖାଉଛି। ତେଣୁ ଆକୁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ, ଓଡ଼ିଶା ସରକାର ଏଗୁଡ଼ାକୁ ତ୍ୱରାନ୍ୱିତ ଭାବରେ ତାକୁ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ମୁଁ ଆସିକା ସେକ୍ଟର 1 ଜଣେ କାର୍ଯ୍ୟକର୍ତ୍ତା ଥିଲି। ବର୍ତ୍ତମାନ ଏବେ ଯେଉଁ ଆମର ମଞ୍ଚ ହେଇଛି, ମଞ୍ଚର ମୁଁ ଜଣେ କମିଟି ମେମ୍ବର ଅଛି। ଆମେ ଏ ସଂଘର୍ଷ ବହୁତ ଦିନ ଧରି ଜାରି ରଖିଛୁ। କାହିଁକି ନା ସାହାରା ଇଣ୍ଡିଆ ଏ ଯେଉଁ ଖଟିଖିଆ ମୂଲିଆ ଗୁପଚୁପ ବିକା, ଚାହା ବିକାଠୁ ପଇସା ନେଇକରି ତାଙ୍କ ରକ୍ତରେ ହୋଲି ଖେଳୁଛି, ତାକୁ ଆମେ ବରଦାସ୍ତ ନ କରିବା ପାଇଁ ଆଜି ବୁଗୁଡ଼ାରେ ସମସ୍ତେ ଏକତ୍ରିତ ହେଇଛୁ। ଇଏ କାଳକ୍ରମେ ସାରା ରାଜ୍ୟ ଏକତ୍ରିତ ହେବୁ ଏବଂ ଯେଉଁଟା ଆମର ମୁଖ୍ୟ ଅଛନ୍ତି, ଓଡ଼ିଶାର ମୁଖ୍ୟ ବସନ୍ତିଆ ସାର୍, ସିଏ ଯେଉଁ ତାଳଟନୀତ ନୀତି ଅବଲମ୍ବନ କରି ତାଙ୍କର ନିଜ ବନ୍ଧୁବାନ୍ଧବ ଟଙ୍କାକୁ ହରଲୁଟ କରି ଉଠେଇ ନେଉଛନ୍ତି ଏବଂ ଯେଉଁମାନେ।